ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଭାବେ ଓହରିଲେ ଦିଲ୍ଲୀରେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। କୃଷକ ନେତା ନରେଶ ଟିକାୟତଙ୍କ ସହିତ ସାକ୍ଷାତ କରିବା ପରେ ଗଙ୍ଗାରେ ପଦକ ବିସର୍ଜନରୁ ସାମୟିକ ଭାବେ ଓହରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି 5 ଦିନର ମହଲତ। ଆସନ୍ତା 5 ଦିନ ଭିତରେ କୁସ୍ତି ସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆନ୍ଦୋଳନରତ କୁସ୍ତିଯୋଦ୍ଧାମାନେ ମିଳିଥିବା ସବୁ ପଦକକୁ ଗଙ୍ଗାରେ ଭସାଇ ଦେବାକୁ ଘୋଷଣା କରିଥିଲେ। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ଭିନେଶ ଫୋଗଟ ଏବଂ ସାକ୍ଷୀ ମଲ୍ଲିକ ସୋସିଆଲ ମିଡିଆରେ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଆମେ ଗଙ୍ଗା ମାଙ୍କୁ ଯେତେ ପବିତ୍ର ବିବେଚନା କରୁ, ସେତେ ଅଧିକ ପବିତ୍ର ମନରେ ଆମେ କଠିନ ପରିଶ୍ରମ କରି ଏହି ପଦକ ହାସଲ କରିଥିଲୁ। ଆମେ ଏହି ପଦକ ଗଙ୍ଗାରେ ଭସାଇବାକୁ ଯାଉଛୁ, କାରଣ ସେ ଗଙ୍ଗା ମା। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ, କିନ୍ତୁ ମେ 28ରେ ପୋଲିସ ଆମ ସହ କିପରି ବ୍ୟବହାର କଲା ଓ ଆମକୁ କେତେ ନିର୍ଦ୍ଦୟ ଭାବରେ ଗିରଫ କରାଯାଇଥିଲା, ସେ ସବୁ ଆପଣ ଦେଖିଥିବେ। ପୋଲିସ ଏବଂ ସରକାର ଆମ ସହ ଅପରାଧୀଙ୍କ ପରି ବ୍ୟବହାର କରୁଛନ୍ତି।
पूरे भारत में रोष है आज, जिस तरह से वो खींच खींच के वहां से वो उठो, एक ही आदमी को बचाने के लिए, एक ही आदमी को बचाने के लिए पूरी भारत सरकार लग गई। क्या होगा इस
आगे की कार्य योजना क्या रहेगी? मेडल आपने ले लिए हैं उनसे, अब आगे क्या रहेगा आपका अगला कदम क्या रहेगा?
पर देखो, ये भी होगी बातचीत। पांच
कुछ बैठक की बात कही जा रही है कि बैठक की जाएगी खापों की।
नहीं, ये सब बैठक तो होगी और हम चुप थोड़ा ही बैठ जाएंगे।
जी। कब तक होगी बैठक? कब तक, मुझे कहाँ पे होगी?
पांच दिन का समय है, इसमें 5 दिन के अंदर अंदर हो रहे।